ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜର ମାଛକାନ୍ଦଣା ୱାଟରଫଲ୍। ଏଟା ବହୁତ ଉପରୁ ଫଲ୍ ହେଉଛି, ପାଖାପାଖି 100 ଫୁଟ ପାଖାପାଖି ହେଇଯିବ ଉପରୁ। ତ ନିହାତି ପାଣି କମ୍ ଥିବା ଟାଇମ୍ରେ ଏଇଟା ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଥିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍। ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମାଛକାନ୍ଦଣାକୁ ପୁରା ଫୁଲ୍ ବୁଲେଇବା ସହିତ ମାଛକାନ୍ଦଣାକୁ ଆସିବାର ପୁରା ରୋଡ୍ ମ୍ୟାପ୍ ଆପଣଙ୍କୁ ଦେଖେଇବି। ତ stay tuned and enjoy the vlog.
ତ ଆମେ ଏବେ ଉଦୁଳା ଛକ ପହଞ୍ଚିଗଲେନି। ଆଉ ଷ୍ଟ୍ରେଟ୍ ଯଦି ଯିବେ ଆପଣମାନେ ଯେଉଁ ଦେବକୁଣ୍ଡ ଲାଇନ୍ ପାଇବେ, ଆଉ ଏଠୁ ବାଁକୁ ଗଲେ ଆପଣମାନେ କପ୍ତିପଦା ଲାଇନ୍। ତ ଏଇଠୁ ଯଦି ଆପଣମାନେ ଲେଫ୍ଟକୁ ଯିବେ ତାହେଲେ ଶେରଗଡ଼ ମାନେ ବାଲେଶ୍ୱର ଲାଇନ୍। ଯଦି ବାଲେଶ୍ୱରରୁ ଆସିବା ପାଇଁ ଚାହୁଁଥିବେ ତ ଏଇଟା ବହୁତ ସର୍ଟ ହେବ ଆପଣମାନଙ୍କ ପାଇଁ, ଯେଉଁ ବାଲେଶ୍ୱର ନୀଳଗିରି ଦେଇକି ଶେରଗଡ଼ ହେଇକି ଡାଇରେକ୍ଟ କପ୍ତିପଦାରୁ ଆସିକି ଯାଇପାରିବେ। କିନ୍ତୁ ଯେହେତୁ ମୁଁ ଆସିଲି ବୈଶିଙ୍ଗା ଲାଇନ୍ରୁ, ତ ମୁଁ ଉଦୁଳା ଦେଇକି ଆସିଲି। ଏଇଟା ହେଉଛି କପ୍ତିପଦା ମାର୍କେଟ। ଏଇଟା ଆଉ ବେଶୀ ବାଟ ନୁହଁ, ପାଖରେ ହିଁ ଅଛି। ଏଇଟା ଯେଉଁ ସିଧା ରାସ୍ତାଟା ଥିଲା ହେଉଛି କାଳ ଡ୍ୟାମ୍କୁ ରାସ୍ତା। ଯଦି ଆପଣମାନେ ଏଠି କାଳ ଡ୍ୟାମ୍ ବି ବହୁତ ପାଖରେ ଅଛି, ଯଦି ଆପଣମାନେ ଆସିବେ ତ ଏଠି କାଳ ଡ୍ୟାମ୍କୁ ଯାଇକି ଯାଇପାରିବେ। କିନ୍ତୁ ଯେହେତୁ ଏତେ କିଲୋମିଟର ବାଟ ଯିବା ପାଇଁ ପଡ଼ିବ, ତ ଆମେ ଆଉ କାଳ ଡ୍ୟାମ୍କୁ ଏବେ ସ୍କିପ୍ କରୁଛୁ। ଯଦି ଆସିଲା ବେଳେ ଟାଇମ୍ ହେବ ତାହେଲେ ଆମେ କାଳ ଡ୍ୟାମ୍କୁ ପଶିକି ଆସିବା। ରାଉଟ୍ ପାଇବା ଏଇଠି ବହୁତ କଷ୍ଟ, କାହିଁକିନା ବହୁତ ସାରା ରାସ୍ତା ରହୁଛି କିନ୍ତୁ ରାସ୍ତା କଣ୍ଡିସନ୍ ଟିକେ ଖରାପ ଅଛି। ତ ନିହାତି ଟିକେ ଗୁଗଲ୍ ମ୍ୟାପ୍ ଆପଣ ଚେକ୍ କରିକି ଆସିବେ। ମେଘାସନ ମହାବିଦ୍ୟାଳୟ ନୋଡିଆ ମୟୂରଭଞ୍ଜ। ତ ଏଇଟା ହେଉଛି ଏବେ ଏଇଟା ନୋଡିଆରେ ଆମେ ପହଞ୍ଚିଲୁ। ମେଘାସନ ହେଉଛି ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍। ଫାଷ୍ଟ ତ ଆପଣ ଜାଣିଥିବେ ଦେଓମାଳି, ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି ମେଘାସନ, ଯେଉଁଟାକି ଶିମିଳିପାଳ ରିଜର୍ଭ ଯେଉଁ ଅଛି। ତ ତାହାରି ନାଁ ଅନୁସାରେ ଯେଉଁ ହେଇଛି ମେଘାସନ ନୋଡିଆର କଲେଜର ନାଁ। ଆହୁରି 9 କିଲୋମିଟର ରହିଛି ଯେଉଁ ଚିଙ୍ଗୁଡ଼ିଆ ୱାଟରଫଲ୍ର ଲାଷ୍ଟ ଗାଁ, ସେଇଠି ଆମେ ଗାଡ଼ି ରଖିକି ଯେଉଁ ଯିବୁ, ସେ ସେଇଠୁ ହିଁ ଆଉ 10ରୁ 12 କିଲୋମିଟର ଚାଲିବା ପାଇଁ ପଡ଼ିବ। ତ ଗଲା ପରେ ଜଣାପଡ଼ିବ ପରଫେକ୍ଟଲି କେତେ। ଭାଇ ସାଫ କି ଭ୍ୟୁ! ଏଇଭଳିଆ ଫାଙ୍କା ରାସ୍ତା ଆଉ ଏଇଭଳିଆ ସାଇଡ଼ରେ ଯେଉଁ ଭ୍ୟୁ।
ଆଜି ପୁରା ପ୍ରୋବ୍ଲେମ୍ ଏଇଟା ହେଲା ଯେ ଆମେ ଆକ୍ଚୁଆଲି ଆସିଥିଲୁ ଚିଙ୍ଗୁଡ଼ିଆ ୱାଟରଫଲ୍, ଯେଉଁଟାକି ଗୋଟେ ହିଡ଼େନ୍ ୱାଟରଫଲ୍ ଶିମିଳିପାଳ ରିଜର୍ଭରେ। କିନ୍ତୁ କ'ଣ ହେଇଛି, ଆମେ ଏବେ ଲାଷ୍ଟ ଗାଁରେ ଥିଲୁ ଯେଉଁଠି ଗାଡ଼ି ରଖିବା ପାଇଁ ଯିବା ପାଇଁ ପଡ଼ୁଛି, ସେଠିକି ଆସିଲା ପରେ ଗାଁ ଲୋକ କହିଲେ ଯେ ଏବେ ଯେହେତୁ ହାତୀ ଆସୁଛନ୍ତି ଆଉ ବର୍ଷା ଦିନ, ସେଇଥିପାଇଁ ହାତୀ ଆସୁଛନ୍ତି। ଆଉ ସେ ଯେଉଁ ରାସ୍ତାରେ ସେମିତି କିଛି ପାର୍ଟିକୁଲାର ରାସ୍ତା ନାହିଁ, ତା ପାଇଁ ଗୋଟେ ପାହାଡ଼କୁ ପାରେଇ ଗଲା ପରେ ସେଠି ଯାଇ ପହଞ୍ଚି ହେବ। କିନ୍ତୁ ଏବେ ଯେହେତୁ ବର୍ଷା ଦିନ, ସେଥିପାଇଁ ପାହାଡ଼ରେ ପୁରା ଗଛଲତା ଭର୍ତ୍ତି ହେଇକି ଅଛନ୍ତି, ତ ସେଇଥିପାଇଁ ଲୋକମାନେ ମନା କଲେ। ଆଉ ଯେଉଁ ଫରେଷ୍ଟ ରେଞ୍ଜର ଅଫିସ୍ ଏଠି ଅଛି, ସେମାନେ ମଧ୍ୟ ମନା କଲେ। ତ ଏଠିକି ସବୁଠୁ ବେଟର୍ ଟାଇମ୍ ହେଉଛି ଆପଣ ଡିସେମ୍ବର ଲାଷ୍ଟ, ମାନେ ଜାନୁଆରୀ ଟାଇମ୍ରେ, ଶୀତ ଟାଇମ୍ରେ ହିଁ ଆସିବେ। ତ ଏଠୁ ମୁଁ ଏବେ ପ୍ଲାନ୍ କରୁଛି ମାଛକାନ୍ଦଣାକୁ। ଆଉ ଆଗରୁ ଯେଉଁ ପାହାଡ଼ଟା ଦେଖାଯାଉଛି ସେଇଟା ହେଉଛି ଶମି ବୃକ୍ଷ। ତ ଏଇଟା ଗୋଟେ ଛୋଟ ଗୋଟେ ପୁଲଟା ଅଛି, ଆଉ ଯେଉଁ ମାଛକାନ୍ଦଣା ପାଣି ଏଇପଟେ ଦେଇ କ୍ରସ୍ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ପୁରା। ପାଣିର ଫ୍ଲୋ ଏତେ ଜୋର ନାହିଁ, ଏପଟୁ ହେଇକି ଏପଟ ଦେଇକି ଯାଉଛି। ଆଉ ସେପଟ ସାଇଡ଼୍ ରହୁଛି ଶମି ବୃକ୍ଷ।
ଆପଣମାନେ ଯେଉଁ ମନଭଙ୍ଗା ଅଛି ସେଇଠୁ ଟିକେ ଆଗକୁ ଆସିଲା ପରେ ଏଇ ଯେଉଁ ରୁଟ୍ଟା ରହୁଛି, ତ ଯେଉଁ ଚିଙ୍ଗୁଡ଼ିଆକୁ ଯିବା ପାଇଁ ଆପଣ ଫାଷ୍ଟ ଯେଉଁ ମାଛକାନ୍ଦଣାକୁ ପାରେଇବେ, ତାପରେ ଚିଙ୍ଗୁଡ଼ିଆକୁ ରାସ୍ତା ଅଛି। କିନ୍ତୁ ଏ ଟାଇମ୍ରେ ମୁଁ ଯିବିନି, ମୁଁ ଆସିବି ଆଉ ଥରେ ଡିସେମ୍ବରକୁ, ମାନେ ଡିସେମ୍ବର ଲାଷ୍ଟ, ମାନେ ସେଇ ଟାଇମ୍ରେ ବହୁତ ଲୋକ ଏପଟୁ ଯାଆନ୍ତି ବି। ଏମିତି ମୋ ଲୋକାଲ ଲୋକଙ୍କ ସହିତ କଥା ହେଉଥିଲେ, ସେ କହିଲେ
ପ୍ରପର୍ ରୋଡ଼କୁ ଆପଣ ଯଦି ଫଲୋ କରିବେ, ତାହେଲେ ଆସିପାରିବେ, କାହିଁକିନା ମ୍ୟାପ୍ରେ ସବୁ ଜାଗାରେ ଏଠି ଶୋ କରୁନି। ଗାଡ଼ି ଆମେ ଟିକେ ତଳକୁ ନେଇଯାଉଛୁ, ଯିବ ନା? ଆଜି ଆମର ପୁରା ଟୋଟାଲି ଲସ୍। ମାନେ ଫାଷ୍ଟ କଥା, ଆମେ ଚିଙ୍ଗୁଡ଼ିଆ ଯାଇଥିଲୁ, ସେଠୁ ଆମେ ଘୁରିକି ଆସିଲୁ 15-20 କିଲୋମିଟର ବାଟ। ପୁଣି ସେଇ ଟାଇମ୍ରେ ଯେଉଁ ମୋର ମାଇକ୍ଟା ପୁରା ଟୋଟାଲି ବ୍ରେକ୍ ହେଇଯାଇଛି, ଖାଲି ହାଲକା ଟିକେ ଲାଗିକି ଅଛି, ମୁଁ ସେତିକରେ ହିଁ ଚଳଉଛି କାମ। କେମିତି କ'ଣ ଭଏସ୍ ଆସୁଥିବ ତ ଜଣା ନାହିଁ। ତ ମୋତେ ଗୋଟେ ବାଡ଼ି ମିଳିଲା, ଆଉ ଗୋଟେ ବାଡ଼ି ମୁଁ ଖୋଜୁଛି, ତାର ଦୁଇଟା ବାଡ଼ି ଧରିକି ଆମେ ଯିବା ଭିତରକୁ। ଏଠି 2 କିଲୋମିଟର ପାଖାପାଖି ଯେମିତିକି ଲୋକମାନେ କହୁଛନ୍ତି ଟ୍ରେକିଂ କରିବା ପାଇଁ ପଡ଼ିବ, କିନ୍ତୁ ଠାକୁରଙ୍କ ଦୟାରୁ ଚାଉଳି ଭଜା ଭଳିଆ ଟ୍ରେକିଂ ଏମିତି ଏଠି ନ ମିଳୁ। ଯେଉଁମାନଙ୍କୁ ୱାଟରଫଲ୍ ପାଖକୁ ଯିବାର ନାହିଁ, ସେମାନେ ଏଇସବୁ ଜାଗାରେ ଫିଷ୍ଟ କରିକି ଖାଇପାରିବେ। ବାଟ କୋଉପଟେ ଅଛି ଯିବା ପାଇଁ? ଲୋକ ବହୁତ ଖାଇଛନ୍ତି ଏଠି ଫିଷ୍ଟ କରିକି। I think ଏଇପଟେ ଯାଇ ହବ। ଏଇଠୁ କ୍ରସ୍ କରି ଯିବା ପାଇଁ ପଡ଼ିବ ଆମକୁ ଆରପଟକୁ। ମାନେ ସେ ଆମକୁ ପୁରା ଫଲୋ କରି କରି ପୁରା ପାଣି ପାର ହେଇକି ଆସୁଛି। ଆହା ହା।
ସେପାର ପାର ହେଇଲା ପୁରା, ସେପାର କେତେ ପାଣି, ସେପାର ଅଧିକା ପାଣି ଥିଲା, ଏପାର ଭାଇ ଆରାମସେ ପଳେଇ ଆସୁଛି। ଟେକ୍ନିକ୍ ଜାଣିଗଲାଣି, ଡେଲି ମଧ୍ୟ ଆସୁ ଆସିକି।
ତ ଏଇଟା ଆମର ଫାଷ୍ଟ ୱାଟର କ୍ରସିଂ ଥିଲା ଏଠି। ୟା ପରେ ଆମେ ଆଗକୁ ଚାଲିଛୁ, ତ ଦେଖାଯିବ କେତେ ବାଟ କ'ଣ ଅଛି। ଏଇଟା ପୁରା ଜଙ୍ଗଲ ଏରିଆ। ଆରେ କେହି ବି ଲୋକ ନାହାନ୍ତି, ବାସ୍ ଆମେ 2 ଜଣ ଚାଲିଛୁ। ଆଉ ମଝିରେ ନିଆର କଲେ ଏଠୁ ପଳେଇ ଯିବା, କିନ୍ତୁ ମୁଁ ତ ଯିବା ଭଳିଆ ପିଲା ନୁହେଁ। ଏଇସବୁ ଜାଗାରେ ଲୋକମାନେ ଫିଷ୍ଟ କରି ଖାଉଛନ୍ତି। ଆପଣମାନେ ଯେତେ ଯେତେ ଆଗକୁ ଯିବେ, ସେତେ ସେତେ ୱାଟର ଷ୍ଟ୍ରିମ୍ର ଯେଉଁ ସାଉଣ୍ଡଟା କମି କମି ଯିବ। ସେଠି ୱରି ହେବାର କିଛି ନାହିଁ, ଆମେ ପୁରା ପରଫେକ୍ଟ ଯାଇକି ଡେଷ୍ଟିନେସନ୍ ଯାଇକି ପହଞ୍ଚିଯିବା। କିଛି ବାଟ ଆଗକୁ ଆସିଲା ପରେ ଏଇଭଳିଆ ଗୋଟେ ସ୍ପେସ୍ ଭଳିଆ ଅଛି। ଯଦି ଆପଣମାନେ ଆସୁଛନ୍ତି, ତେବେ ପ୍ରିଫର୍ କରିବି ସେଇ ୱିଣ୍ଟର କି ସମରରେ ଆସିବା ପାଇଁ, କାହିଁକିନା ବର୍ଷା ଦିନ ଯେମିତି ଜଙ୍ଗଲ ହେଇଛି, ବହୁତ ଡେଞ୍ଜରିୟସ୍ ଅଛି ପୁରା ରାସ୍ତା ଗୁଡ଼ାକ, ଏସବୁ ପଥର। ଆମେ I think 1 kilometre ପାଖାପାଖି ଆସିସାରିଲୁଣି ଚାଲିକି। ଏଠୁ କେଉଁ ପଟକୁ? ଏଇଟା I think, Yes. ଯିଏ ନ ପହଞ୍ଚି ପାରୁଛି, ଏଇଠି ଫିଷ୍ଟ କରୁଛି। ଆଉ ରାସ୍ତା ମଝିରେ ମଝିରେ ଗୋଟେ ଗୋଟେ ପଥର ଉପରେ ୟେଲୋରେ ମାର୍କିଂ ହେଇଛି, ତାକୁ ଗୋଟେ ଲକ୍ଷ୍ୟ କରିକି ଆପଣମାନେ ଯିବେ। ପୁରା ଜଙ୍ଗଲ।
ବର୍ଷା ଦିନରେ ବଢ଼ି ପାଣି।
ଆଉ ମୁଁ ପ୍ରିଫର୍ କରିବି ଆପଣମାନେ ପାଣି ଆଉ ଖାଇବା ଜିନିଷ ଧରିକି ଆସନ୍ତୁ, କାହିଁକିନା ଏଠି ପାଖାପାଖି ସେମିତି ଖାଇବା ଜିନିଷ କିଛି ମିଳିବନି। ଆଉ ଆପଣ 2-2.5 କିଲୋମିଟର ବାଟ ଚାଲିଲା ପରେ ତ ଆହୁରି ଜୋରେ ଭୋକ ଲାଗିବ।
ସେ ଏଣ୍ଟ୍ରି ଟାଇମ୍ରେ ଅଛି, ଆଉ ଗାଁ ପାଖରେ ଗୋଟେ ଦୋକାନ ଅଛି ଆଉ।
ଏଠି ଖାଇବା ଜିନିଷ ଏମିତି କିଛି ନାହିଁ ନା, ଓନ୍ଲି ବିସ୍କିଟ୍ ଏକା କିଛି ମିଳିବ। ତ ଦେଖିପାରୁଥିବେ, ଆମ ସେଫ୍ଟି ପାଇଁ ସେ କୁକୁରଟା ପୁରା ଆସିଛି ଫାଷ୍ଟରୁ। ତ ଫାଷ୍ଟରୁ ଦୁଇଟା କୁକୁର ଥିଲେ, କିନ୍ତୁ ଏବେ ଗୋଟେ ହିଁ ଚାଲିଛି ଆମ ସହିତ। ପୁରା ଫାଷ୍ଟରୁ ଗାଡ଼ି ରଖିଲା ପାଖରୁ ସେ ଆମ ସହିତ ଚାଲିଛି।
ଆଉ ପିଛା ଛାଡୁନି ପୁରା, ମାନେ ଚାଲିଛି ସାଙ୍ଗରେ।
ଭଗବାନ ଆସୁଛନ୍ତି ଆମ ସେଫ୍ଟି ପାଇଁ। ଏବେ ଆମେ ୱାଟରଫଲ୍ ଏବେ ସାଉଣ୍ଡ ଶୁଣିପାରିଲେନି, ମାନେ ଶୁଭିଲାନି। ଆସ୍ତେ ଆସ୍ତେ ଟିକେ ଟିକେ ପାଖାପାଖି ହେଇଗଲୁଣି ଆମେ।
ଆଡ଼କୁ ରାସ୍ତା ଟିକେ ଠିକଠାକ ଅଛି, ବଡ଼ ଅଛି।
ହଁ।
ଗଛ ନଟା ବହୁତ ବଢ଼ି।
ଏପଟେ ଆପଣ ୱାଇଡ଼ ରାସ୍ତା ପାଇବେ, କାହିଁକିନା ସେ ମଝିରେ ପୁରା ଯେଉଁ ରାସ୍ତା ଥିଲା ଯେମିତି ଦେବକୁଣ୍ଡରେ ଯେମିତି ଆପଣମାନେ ରାସ୍ତା ଦେଖିଥିବେ, ସେଇଭଳିଆ କିଛି ଏଠିକାର ସିନାରିଓ ଅଛି। ଦେବକୁଣ୍ଡ ବି ଏଇଠି ପାଖରେ, ବେଶୀ ବାଟରେ ବି ନାହିଁ, କିନ୍ତୁ ତାକୁ ଆଜି ମୁଁ କଭର୍ କରିପାରିବିନି, କାହିଁକିନା ଏଠୁ ବାହାରିବା ପାଇଁ କେତେ କ'ଣ ଲେଟ୍ ହେବ। ଯଦି ଆପଣମାନେ କେବେ ଆସିଛନ୍ତି ଏଠିକି, ତ ନିହାତି ଏବେ କମେଣ୍ଟରେ ଟିକେ ଜଣାନ୍ତୁ କେଉଁ ଟାଇମ୍ଟା ସବୁଠୁ ବେଷ୍ଟ ରହିବ ଆସିବା ପାଇଁ। ମଝିରେ ମଝିରେ ହାତୀ ପାଦ ସବୁ ମଧ୍ୟ ପଡ଼ିଛି। ଶୀତଦିନେ ସବୁ ବହୁତ ଲୋକ ଯିବା ଆସିବା କରନ୍ତି, ସେଇଥିପାଇଁ ଏତେ କିଛି ପ୍ରୋବ୍ଲେମ୍ ନଥାଏ। କିନ୍ତୁ ବର୍ଷା ଦିନରେ ଯେହେତୁ ପୁରା ଜଙ୍ଗଲ, ହାତୀର ଏଠି ପଟି ପଡ଼ିଛି, ଡର ଲାଗିଲାନି ନା ଏସବୁ ଦେଖିକି ଆମକୁ। ଯେତେବେଳେ ପାରେ ଏଠୁ ରିଟର୍ଣ୍ଣ କରିବା। ଆସିଲା ପରେ ଆପଣ ଦୁଇଟା ରାସ୍ତା ଦେଖିବା ପାଇଁ ପାଇବେ। ତ ଏଇଠୁ ହିଁ ଡାହାଣକୁ ଯିବା ପାଇଁ ପଡ଼ିବ। ଗୋଟେ ୱାଟର ଷ୍ଟ୍ରିମ୍ ଏଠି ବି ଅଛି। ଆରେ ୱାଓ, ବଢ଼ିଆ ଜାଗା ଗୋଟେ ତଳେ ଅଛି। ତ ବର୍ତ୍ତମାନ ମୁଁ ପୁରା ମେନ୍ ଫଲ୍କୁ ଯାଉଛି, ଆଉ ଏଇପଟେ ହିଁ ରାସ୍ତା ଅଛି। ଗୋଟେ ଲୋକମାନେ ସବୁ ବହୁତ ରୋଷେଇ କରି ଖାଇଛନ୍ତି। ତ ଆମେ ଏବେ ଟିକେ ରେଷ୍ଟ ନେଇଛୁ ଯେଉଁ ୱାଟର ଷ୍ଟ୍ରିମ୍ ପାଖରେ, ଆଉ ଏଠି ଟିକେ ଆମେ ବିସ୍କିଟ୍ ଏକା ଆଣିଛୁ, ଖାଇ ଦେଇକି ପୁଣି ବାହାରିବୁ, କାହିଁକିନା ଆମେ ପାଖାପାଖି 1ରୁ 1.5 କିଲୋମିଟର ଆମେ ଟ୍ରେକିଂ କରିସାରିଲୁଣି। ତ ଏଠି ଟିକେ ଖାଇ ଖୁଆ ଦେଇକି ଆମେ ପୁଣି ଯେଉଁ ମେନ୍ ୱାଟରଫଲ୍ ପାଖକୁ ଆମେ ସେଇଠି ବାହାରିବୁ।
ଆଉ ଭୋକ ବଡ଼ ଜୋର ଲାଗୁଛି ନା?
ତ ଆମେ 10-15 ମିନିଟ୍ ବ୍ରେକ୍ ପରେ ପୁଣି ଥରେ ଆମର ଟ୍ରେକିଂକୁ ଷ୍ଟାର୍ଟ କଲୁ। ମାନେ ଏଠି କେହି ବି ନାହାନ୍ତି ଆଜି। ଆଜି ପୁଣି ସଣ୍ଡେ ବି ଅଛି। ବାহ, ପୁରା ବଢ଼ିଆ ଜାଗା ଅଛି ଫିଷ୍ଟ ପାଇଁ। ପୁରା ଷ୍ଟ୍ରିମ୍ର ସାଇଡ଼୍ ସାଇଡ଼୍ ଦେଇକି ଯିବା ପାଇଁ ପଡ଼ୁଛି। ଲୋକମାନେ ଏଠି ଯିବା ଆସିବା କରିକି ବହୁତ ସାରା ରାସ୍ତା ବନେଇ ଦେଇଛନ୍ତି ନା, ତ ଠିକ୍ ସେ ରାସ୍ତା ବି ଜାଣି ହେଉନି। ପଛରେ ଅହଳ ଗୁଡ଼ାକ ଦେଖୁଛନ୍ତି ତ? ଏଟା ହୁଏତ ଚାଉଳି ଭଜା ଭଳିଆ ଏତେ ଡେଞ୍ଜରିୟସ୍ ନାହିଁ, କିନ୍ତୁ ତାପରେ ଯେହେତୁ ଏଠି କେହି ନାହାନ୍ତି, ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଏଇ ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ହଁ, ଲୁଲୁଙ୍ଗରେ ଟିକେ ଏତେ ବୁଲା ଜାଗା ନାହିଁ, ଗୋଟେ ହିଁ ସେପଟେ ଜାଗା ଅଛି, କିନ୍ତୁ ଏଠି ଗୋଟେ ୱାଟରଫଲ୍ ରହୁଛି। ଆଉ ପଥର ସବୁ ପୁରା ସାଇଜରେ ଅଛନ୍ତି, ପୁରା ସାଇଜ୍ ଆଉ ସେପ୍। ଯାହା ହଉ, ଏପଟେ ବହୁତ ଦିନର ବୋଧେ ଲୋକମାନେ କେହି ଆସିନାହାନ୍ତି, କାହିଁକିନା ଅପରିଷ୍କାର ନାହିଁ ଗୋଟେ ବି ଜାଗାରେ। ଓ ମାଇ ଗୁଡନେସ୍, ଏଇଟା ଗୋଟେ ଛୋଟଟେ ଗୋଟେ ଅଛି, ଯେଉଁ ସାନ ମାଛକାନ୍ଦଣା, ଆଉ ଉପରକୁ ସେପଟ ସାଇଡ଼କୁ ଆଉ ଗୋଟେ ଅଛି। ସେଠି ଆପଣଙ୍କୁ ସେଠି ଦୁଇଟା ରାସ୍ତା ଯେଉଁ ଅଛି, ସେଠି ଯେଉଁ ଆମେ ତଳ ବାଟେ ଆସିଲୁ, ଯଦି ଆପଣମାନେ ଉପର ବାଟେ ଆସିବେ ପୁରା ଜଙ୍ଗଲ ଦେଇକି ଆସିବେ, ଆଉ ଯଦି ତଳ ବାଟେ ଆପଣମାନେ ଆସିଲେ ତେବେ ପୁରା ୱାଟର ଷ୍ଟ୍ରିମ୍ର ସାଇଡ଼୍ ଦେଇକି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଏଠୁ କ'ଣ ନିଷେଧ ଲେଖା ହେଇଛି, ଠିକ୍ ସେ ଭିଜିବଲ୍ ହେଉନି। I think ରାନ୍ଧିବା ପାଇଁ ରୋଷେଇ ନିଷେଧ ନା? ହଁ, ଲୋକମାନେ ଆଉ ଏତେ ଯଦି ଭଲ ହେଇଯିବ ତାହେଲେ ଏଇଟା ରାମରାଜ୍ୟ ହେଇଯିବ। ସିଏ ଯାଇକି ଆଗ ନାଇଁ ପହଞ୍ଚିଗଲାଣି। ପାଣିର ଫ୍ଲୋ ବହୁତ ଜୋରରେ ଅଛି।
ଏଇ ଜାଗାରେ ରହୁଛି ଯେଉଁ ୱାଟରଫଲ୍ଟା ପୁରା। କାଚ ଅଛି। ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜର ମାଛକାନ୍ଦଣା ୱାଟରଫଲ୍। ତ ଏଇ ଯେଉଁ ୱାଟରଫଲ୍କୁ ଆପଣମାନେ ମୟୂରଭଞ୍ଜର ଗୋଟେ ହିଡେନ୍ ୱାଟରଫଲ୍ ଭାବେ ଜାଣିଥିବେ, କାହିଁକିନା ବହୁତ କମ୍ ଲୋକ ଜାଣିଛନ୍ତି। ତ ଏଇ ଯେଉଁ ଜାଗାରେ ଲୋକମାନେ ଗାଧାନ୍ତି, କିନ୍ତୁ ଏବେ ଯେହେତୁ ବର୍ଷା ଦିନ, ପାଣିର ଫ୍ଲୋ ଏତେ ଜୋରରେ ଅଛି ଯେ ଲୋକମାନେ ଏଠିକି ଆସୁ ବି ନାହାନ୍ତି ଗାଧୋଇବା ପାଇଁ। ଏଇଟା ବହୁତ ଉପରୁ ଫଲ୍ ହଉଛି, ପାଖାପାଖି 100 ଫୁଟ ପାଖାପାଖି ହେଇଯିବ ଉପରୁ। ତ ନିହାତି ପାଣି କମ୍ ଥିବା ଟାଇମ୍ରେ ଏଇଟା ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଥିବ। ପାଣି କେତେ ଥଣ୍ଡା ଅଛି? ବହୁତ।
କିନ୍ତୁ ଇଏ ଭଳିଆ ହବନି, କାଉରି ଭଳିଆ ଟିକେ ଅଧିକା ଥଣ୍ଡା ଥିଲା।
ତ ଜାଗାଟା ତ ବହୁତ ସୁନ୍ଦର ଅଛି। ତ ଯେଉଁମାନେ ଫିଷ୍ଟ ପର୍ପଜରେ ଆସୁଛନ୍ତି କି କିଛି ଗାଧୋଇବା ପର୍ପଜରେ ଆସୁଛନ୍ତି, ଏଇଟା ବଢ଼ିଆ ଜାଗା। ଯେହେତୁ ବର୍ଷା ଦିନେ ପାଣି ବହୁତ ଅଧିକା ଅଛି, ତେଣୁ ଗାଧୋଇବା ପାଇଁ ମୁଁ ରେକମେଣ୍ଡ କରିବିନି। ତ ନିହାତି ଏବେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା ଏଠିକି ଆସିକି ଆମର। ୱେଲ୍, ଏଠୁ ଏବେ ଆମେ ରିଟର୍ନ କରୁଛୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ତ ଦେଖା ହବ ଆଉ ଗୋଟେ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ୟାକୁ ମୋର ସ୍ପେଶାଲ thanks, ଫାଷ୍ଟରୁ ଆମକୁ ପୁରା ଗାଇଡ଼ କରିକି ହିଁ ଚାଲିଛି ଆମ ପଛରେ। ବାଏ।